ସିଦ୍ଧାର୍ଥ ମ୍ୟୁଜିକ୍ର ନୂଆ ସିନେମା ଛିରେ ନନି। ସିଦ୍ଧାର୍ଥ ମ୍ୟୁଜିକ୍, ମୋତେ ଗୋଟେ ଜିନିଷ ବହୁତ ଭଲ ଲାଗେ କି ସିଦ୍ଧାର୍ଥ ମ୍ୟୁଜିକ୍, ସୀତାରାମ ଅଙ୍କଲ, ନମିତା ଆଣ୍ଟିଙ୍କର ସବୁବେଳେ ପ୍ରଚେଷ୍ଟା ଥାଏ ନୂଆ ନୂଆ କାହାଣୀ ଅଡ଼ିଏନ୍ସମାନଙ୍କ ପାଖରେ ପହଞ୍ଚେଇବା ପାଇଁ। ଆଉ ତାଙ୍କର ବହୁତ ଗୁଡ଼ିଏ ପ୍ରୋଜେକ୍ଟର ମୁଁ ବି ପାର୍ଟ ରହିଛି ଆଉ ମୁଁ ନିଜେ ବି ବହୁତ ଆଜ୍ ଆନ୍ ଆକ୍ଟର ଗ୍ରୋ କରିବାର ସୁଯୋଗ ପାଇଛି ତାଙ୍କର ପ୍ରୋଜେକ୍ଟସ୍ ଥ୍ରୁରେ। ଆଉ ପୁଣି ଥରେ ଗୋଟେ ନୂଆ କାହାଣୀ ନେଇକି ଆସିଛନ୍ତି ଯେଉଁଥିରେ ଓଡ଼ିଆ ଛୁଙ୍କ ଅଛି, ଆମର ସୁନ୍ଦର ସୁନ୍ଦର ଗୀତ ରହିଛି। ତ ମୋତେ ତ ବହୁତ ଭଲ ଲାଗୁଛି, ଡେଫିନେଟଲି ଦର୍ଶକମାନଙ୍କୁ ବି ବହୁତ ଭଲ ଲାଗିବ ବୋଲି ମୋର ଆଶା ଅଛି।
କିରେ, କଣ ଆଉ କାହିଁ ନାହିଁ କରୁଛି?
ଯେମିତି ଗୀତଟା ହିଟ୍ ହେଇଛି ଆର ଅଛି, ଏଇଟା ସେମିତି ଗୋଟେ ଫିଲ୍ମକୁ କେତେ ଭଲ ପାଇବା ମିଳିବ?
ନିହାତି ଭାବେ ଛିରେ ନନି ତ ଗୋଟେ ଇଣ୍ଟରନ୍ୟାସନାଲି ଟ୍ରେଣ୍ଡିଂ ହେଲା, ଇଣ୍ଟରନ୍ୟାସନାଲି ବହୁତ ଲୋକଙ୍କ ପାଖକୁ ପହଞ୍ଚିଲା। ବହୁତ ମାନେ ଏଇ ମାନେ ଏଇଟା ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିଦେଲା କି ମୁଁ ଟିକେ ଶୁଭା ହେଇଯାଉନି। ଗୋଟେ ଜିନିଷ ମୋତେ ବହୁତ ଖୁସି ଲାଗିଲା କି ଆମ ଛିରେ ନନି ସିଦ୍ଧାର୍ଥ ମ୍ୟୁଜିକ୍ର ଗୋଟେ ଗୀତ ଇଣ୍ଟରନ୍ୟାସନାଲି ଏତେ ଟ୍ରେଣ୍ଡିଂ ହେଲା, ସବୁ ଲୋକଙ୍କ ପାଖରେ ପହଞ୍ଚିଲା। ଏଇଟା ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିଦେଲା କି କୌଣସି ଆର୍ଟ ଫର୍ମର କିଛି ସମୟ ନଥାଏ, ଟାଇମ୍ ଲାଇନ୍ ନଥାଏ। ବହୁତ ପୁରୁଣା ଗୀତ କିନ୍ତୁ ଏବେ ଆସିକି ଏତେ ଟ୍ରେଣ୍ଡିଂ ହେଲା, ଏତେ ଇଣ୍ଟରନ୍ୟାସନାଲି ଆକ୍ଲେମ୍ଡ ହେଲା, ଆଉ ତା ଉପରେ ନେଇକି ଗୋଟେ ସିନେମା କରାଯାଇଛି ଯେଉଁଥିରେ ଏତେ ସୁନ୍ଦର ମ୍ୟୁଜିକ୍ ରହିଛି। ମ୍ୟୁଜିକାଲ ହିଟ୍ ଗୋଟେ ହେବ ବୋଲି ମୋର ଆଶା ଅଛି ଆଉ ଦର୍ଶକମାନଙ୍କୁ ଭଲ ଲାଗିବ ବୋଲି ସେଇ ଆଶା ରହିଛି। ଧୀରେ ଧୀରେ ଅଡ଼ିଏନ୍ସମାନଙ୍କୁ ଭଲ ପାଇବା ମିଳୁଛି ଓଡ଼ିଆ ସିନେମାକୁ। ମୋର ଆଶା ଅଛି ଏମିତି ଭଲ ପାଇବାଟା ମେଣ୍ଟେନ୍ ହେଇକି ରହୁ, ଲୋକମାନେ ଆହୁରି ଆସନ୍ତୁ ଥିଏଟର୍ସକୁ ଆଉ ସବୁ ଓଡ଼ିଆ ସିନେମା ଦେଖନ୍ତୁ।
ଶୀତଲ, ଆପଣ ଏତେ କ୍ୟୁଟ୍ ଲାଗୁଛନ୍ତି ଯେ ଆମେ ଯୋଉ ଛିରେ ନନି ଯୋଉ କୋଶ୍ଚିନ୍ଟା ପଚାରି ପାରୁନୁ, କାରଣ ନନି ତ ସୁନ୍ଦର, ଛି କେମିତି କହିବି?
ହଁ, ନିହାତି ଭାବେ ନନୀ ମାନେ ସବୁ ନନୀ ମାନେ ସୁନ୍ଦରୀ। ଆଜି ସମ୍ବଲପୁରୀ ଦିବସ, ସମସ୍ତଙ୍କୁ ସମ୍ବଲପୁରୀ ଦିବସର ବହୁତ ଶୁଭେଚ୍ଛା। ଆଉ ନିହାତି ଭାବେ ସବୁ ନନୀ ମାନେ ସୁନ୍ଦର ହିଁ ଥାନ୍ତି। ଏଇ କାହାଣୀରେ ଛିରେ ନନୀ କ'ଣ ପାଇଁ କୁହାଯାଇଛି ସେଇଟା ଦେଖିଲେ ହିଁ ଜଣାପଡ଼ିବ, ଫିଲ୍ମ ଦେଖିଲେ।
ଶୀତଲ, ରିଲ୍ସ କଲେଣି ଛିରେ ନନି?
କରିଦେବି ଆଜି।
ସବୁଠୁ କୋଉ ଗୀତଟା ବେଶୀ ଭଲ ଲାଗିଛି?
ଛିରେ ନନୀ ତ ବହୁତ ଟ୍ରେଣ୍ଡିଂ ଅଛି, ତା ଛଡ଼ା ମୋତେ ପାନି ମାରିଦେଲେ ଝାଇଁ ସେଇଟା ବହୁତ ଭଲ ଲାଗୁଛି।
ଦୁଇ ଲାଇନ୍ ଗାଇବେ?
ମୁଁ ଭଲ ସିଙ୍ଗର ନୁହେଁ, ଗାଇପାରିବିନି, କିନ୍ତୁ ବହୁତ ଏନ୍ଜୟ କରେ ସେ ଗୀତକୁ ଆଉ ଦର୍ଶକମାନଙ୍କୁ।
ଯେହେତୁ ପାଟିରେ ଯାହାହେଲେ ବି ଗୀତଟା ଟିକେ ଗୁଣୁଗୁଣୁ ହଉଥିବ, ତ ସେଇଟା ଟିକେ ରିଭିଲ୍ କରିବା।
ରିଲ୍ସ କଲା ଟାଇମରେ ମଧ୍ୟ
ମୁଁ ଭଲ ସିଙ୍ଗର ନୁହେଁ, ତ ମୁଁ ଏଇଠି ଗାଇକି କାହାକୁ ବୋର୍ କରିବିନି।
ହଁ,
ଏବେ ଆମେ ସିନେମା ହଲ୍କୁ ଯାଇକି ଫିଲ୍ମ ଦେଖିବା ପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି। Thank you so much.
ଶୀତଲଙ୍କର ମୁଭି କେବେ ଆସୁଛି?
ବହୁତ ଜଲ୍ଦି ଜଣାପଡ଼ିବ ଯେବେ ଆମେ ଅଫିସିଆଲି ଆନାଉନ୍ସ କରିବୁ ନୂଆ ସିନେମା ବିଷୟରେ। Thank you.